ତ hello friends, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା, ଆପଣମାନେ ଯଦି ଓଡ଼ିଶା ପୁରୀ କିମ୍ବା ଭୁବନେଶ୍ୱରରୁ କେବେ ଗୁଜୁରାଟ ଷ୍ଟେଟ୍ ସୁରତ ଭିତରେ ଜର୍ଣ୍ଣି କରୁଛନ୍ତି, ତ ପୁରୀରୁ ସୁରତ ପାଇଁ ଆପଣମାନଙ୍କୁ ସବୁ କେଉଁ କେଉଁ ଟ୍ରେନ୍ର ସୁବିଧା ମିଳିଯିବ, ସେସବୁ ଟ୍ରେନ୍ ବିଷୟରେ ଜାଣିବା, ଡିଟେଲ୍ସ ଜାଣିବା। ଟ୍ରେନ୍ର ନାଁ, ନମ୍ବର, କେଉଁ ଦିନ ଜର୍ଣ୍ଣି କରୁଛି, କେତେ ନମ୍ବର ପ୍ଲାଟଫର୍ମ ଛାଡ଼ୁଅଛି ଏବଂ କେତେ ଟାଇମ୍ରେ ତା ଜର୍ଣ୍ଣି ସେ କମ୍ପ୍ଲିଟ୍ କରୁଛି। ତ ଏଇଭଳିଆ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆମ ଚ୍ୟାନେଲ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଜରୁର ଦବାନ୍ତୁ, କାରଣ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ପୁରୀରୁ ସୁରତ ପାଇଁ ଆପଣମାନଙ୍କୁ ସବୁ କେଉଁ କେଉଁ ଟ୍ରେନ୍ ମିଳିଯିବ। ତ ସର୍ବପ୍ରଥମ ଆସିବ ପୁରୀ ଭଲସାଡ଼ ଏକ୍ସପ୍ରେସ୍, ଯାହା ଟ୍ରେନ୍ ନମ୍ବର ହେଉଛି 22910। ପୁରୀରୁ ଭଲସାଡ଼ ଭିତରେ ଟ୍ରେନ୍ ଜର୍ଣ୍ଣି କରୁଛି, ତା ଟ୍ରେନ୍ ନମ୍ବର ହେଉଛି 22910। ପୁରୀ ଟର୍ମିନାଲରୁ ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି 12:30 AM। Puri Valsad express କେବଳ ସଣ୍ଡେ ଦିନ ହିଁ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ପୁରୀରୁ ଭଲସାଡ଼, ପୁରୀରୁ ସୁରତ 34 ଘଣ୍ଟା 27 ମିନିଟ୍ ଟାଇମ୍ ନେଉଛି ଏବଂ ପୁରୀ ଟର୍ମିନାଲରୁ ଟ୍ରେନ୍ 3 ନମ୍ବର ପ୍ଲାଟଫର୍ମରୁ ଛାଡ଼ୁଅଛି। ନେକ୍ସଟ ଆସିବ ଦ୍ୱାରକା ଏକ୍ସପ୍ରେସ୍, ଟ୍ରେନ୍ ନମ୍ବର ହେଉଛି 20819। ଦ୍ୱାରକା ଏକ୍ସପ୍ରେସ୍ ସପ୍ତାହରେ କେବଳ ଗୋଟେ ଦିନ ରନିଂ କରୁଛି, ସଣ୍ଡେ ଦିନ ହିଁ ରନିଂ କରୁଛି ଏବଂ ପୁରୀ ଟର୍ମିନାଲରୁ ଟ୍ରେନ୍ ଛାଡ଼ିବା ଟାଇମ୍ ରହୁଛି 9:50 AM ଏବଂ ପୁରୀରୁ ସୁରତ 34 ଘଣ୍ଟା 5 ମିନିଟ୍ର ଜର୍ଣ୍ଣି କମ୍ପ୍ଲିଟ୍ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମରୁ ପୁରୀ ଟର୍ମିନାଲରୁ ଛାଡ଼ୁଅଛି। ନେକ୍ସଟ ଆସିବ ଗାନ୍ଧୀଧାମ ପୁରୀ ଏକ୍ସପ୍ରେସ୍ ଭାୟା ବ୍ରହ୍ମପୁର, ଯାହା ଟ୍ରେନ୍ ନମ୍ବର ହେଉଛି 22974। ଗାନ୍ଧୀଧାମ ପୁରୀ ଏକ୍ସପ୍ରେସ୍ କେବଳ ଶନିବାର ଦିନ ହିଁ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି, 11:10 AMରୁ ପୁରୀ ଟର୍ମିନାଲରୁ ଛାଡ଼ୁଅଛି ଏବଂ ପୁରୀରୁ ସୁରତ 33 ଘଣ୍ଟା 13 ମିନିଟ୍ ଟାଇମ୍ ନେଉଛି। ପୁରୀ ଟର୍ମିନାଲରୁ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମରୁ ଛାଡ଼ୁଅଛି। ନେକ୍ସଟ ଆସିବ ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍ ଭାୟା ବ୍ରହ୍ମପୁର, ଯାହା ଟ୍ରେନ୍ ନମ୍ବର ହେଉଛି 12843। ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍ ସପ୍ତାହରେ କେବଳ 4 ଦିନ ଚାଲୁଅଛି, ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଏବଂ ଶନିବାର। ପୁରୀ ଟର୍ମିନାଲରୁ ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି 5:30 PM ଏବଂ ପୁରୀରୁ ସୁରତ ପର୍ଯ୍ୟନ୍ତ ଅହମ୍ମଦାବାଦ ଏକ୍ସପ୍ରେସ୍ ଟୋଟାଲ୍ 33 ଘଣ୍ଟା ଟାଇମ୍ ନେଉଛି ଏବଂ ପୁରୀ ଟର୍ମିନାଲରୁ ଆମ ଟ୍ରେନ୍ 3 ନମ୍ବର ପ୍ଲାଟଫର୍ମ ଛାଡ଼ୁଅଛି। ନେକ୍ସଟ ଆସିବ ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍ ଭାୟା ଭୁବନେଶ୍ୱର, ଯାହା ଟ୍ରେନ୍ ନମ୍ବର ହେଉଛି 20861। ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍ ସପ୍ତାହରେ କେବଳ ଗୋଟେ ଦିନ ଚାଲୁଅଛି, କେବଳ ବୁଧବାର ଦିନ ହିଁ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି ଏବଂ ପୁରୀ ଟର୍ମିନାଲରୁ ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି 7:20 PM। ପୁରୀରୁ ସୁରତ ଭିତରେ ଏ ଟ୍ରେନ୍ 31 ଘଣ୍ଟା 20 ମିନିଟ୍ରେ ତା ଜର୍ଣ୍ଣି କମ୍ପ୍ଲିଟ୍ କରୁଛି ଏବଂ ପୁରୀ ଟର୍ମିନାଲରୁ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମରୁ ଛାଡ଼ୁଅଛି। ନେକ୍ସଟ ଆସିବ ପୁରୀ ସୁରତ ସୁପରଫାଷ୍ଟ ଏକ୍ସପ୍ରେସ୍, ଯାହା ଟ୍ରେନ୍ ନମ୍ବର ହେଉଛି 22827। ପୁରୀ ସୁରତ ସୁପରଫାଷ୍ଟ ଏକ୍ସପ୍ରେସ୍ ସପ୍ତାହରେ କେବଳ ରବିବାର ଦିନ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ପୁରୀ ଟର୍ମିନାଲରୁ ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି 7:45 PM ଏବଂ ପ୍ରତି ରବିବାର ଟ୍ରେନ୍ ଜର୍ଣ୍ଣି ତା ଷ୍ଟାର୍ଟ କରୁଅଛି ଏବଂ ପୁରୀରୁ ସୁରତ ଭିତରେ ଟ୍ରେନ୍ 30 ଘଣ୍ଟା 50 ମିନିଟ୍ ଟାଇମ୍ ନେଉଛି ଜର୍ଣ୍ଣି କମ୍ପ୍ଲିଟ୍ କରିଥାଏ। ପୁରୀ ଟର୍ମିନାଲରୁ ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି 7:45 PM ଏବଂ 1 ନମ୍ବର ପ୍ଲାଟଫର୍ମରୁ ପୁରୀ ଟର୍ମିନାଲ ଛାଡ଼ୁଅଛି। ନେକ୍ସଟ ଆସିବ ପୁରୀ ଗାନ୍ଧୀଧାମ ଏକ୍ସପ୍ରେସ୍ ଭାୟା ଭୁବନେଶ୍ୱର, ଯାହା ଟ୍ରେନ୍ ନମ୍ବର ହେଉଛି 12994। ପୁରୀ ଗାନ୍ଧୀଧାମ ଏକ୍ସପ୍ରେସ୍ ସପ୍ତାହରେ କେବଳ ସୋମବାର ହିଁ ଦିନ ଚାଲୁଅଛି ଏବଂ ପୁରୀ ଟର୍ମିନାଲରୁ 8ଟା PMରୁ ଛାଡ଼ୁଅଛି। ପୁରୀରୁ ସୁରତ ଭିତରେ ଗାନ୍ଧୀଧାମ ପୁରୀ ଏକ୍ସପ୍ରେସ୍ 30 ଘଣ୍ଟା 30 ମିନିଟ୍ ଟାଇମ୍ ନେଉଛି ଏବଂ 5 ନମ୍ବର ପ୍ଲାଟଫର୍ମରୁ ଛାଡ଼ୁଅଛି। ନେକ୍ସଟ ଆସିବ ପୁରୀ ଆଜମେର ଏକ୍ସପ୍ରେସ୍, ଯାହା ଟ୍ରେନ୍ ନମ୍ବର ହେଉଛି 20823। ପୁରୀ ଆଜମେର ଏକ୍ସପ୍ରେସ୍ ସପ୍ତାହରେ କେବଳ 2 ଦିନ ଚାଲୁଅଛି, ସୋମବାର, ଗୁରୁବାର। ପୁରୀ ଟର୍ମିନାଲରୁ ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି 11:05 PM ଏବଂ ପୁରୀରୁ ସୁରତ ମଧ୍ୟରେ ଆଜମେର ପୁରୀ ଏକ୍ସପ୍ରେସ୍ 30 ଘଣ୍ଟା 37 ମିନିଟ୍ ଟାଇମ୍ ନେଉଛି ଏବଂ ପୁରୀ ଟର୍ମିନାଲରୁ ଆମ ଟ୍ରେନ୍ 3 ନମ୍ବର ପ୍ଲାଟଫର୍ମରୁ ଛାଡ଼ୁଅଛି। ତ ଇଏ ଥିଲା ଭିଡ଼ିଓରେ। ଆପଣ ଯଦି କେବେ ପୁରୀରୁ ସୁରତ ଭିତରେ ଟ୍ରେନ୍ ଜର୍ଣ୍ଣି କରୁଛନ୍ତି, ଆପଣମାନଙ୍କୁ ସବୁ ଓଡ଼ିଶା ଭିତରୁ କେଉଁ କେଉଁ ଟ୍ରେନ୍ ସବୁ ମିଳିଯିବ ଏବଂ ଟ୍ରେନ୍ର ନାଁ, ନମ୍ବର, ଡିଟେଲ୍ସ ଏବଂ କେଉଁ ପ୍ଲାଟଫର୍ମ ଛାଡ଼ୁଅଛି ଏବଂ କେତେ ଘଣ୍ଟା ଟାଇମ୍ ନେଉଛି। ଇଏ ଥିଲା ପୁରା ଡିଟେଲ୍ସ ଭିଡ଼ିଓ। ଯଦି ଆପଣ ଭିଡ଼ିଓ ଦେଖିଲେଣି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ଟ୍ରେନ୍ ବିଷୟରେ କି ଇଣ୍ଡିଆନ୍ ରେଲୱେ ବିଷୟରେ କି କେଉଁ ଷ୍ଟେସନ୍ ବିଷୟରେ ଜାଣିବାକୁ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓ ଦେଖିବା ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଦେଖା ଗୋଟେ ନୂଆ ଭିଡ଼ିଓରେ।